ପାଖଉଛି ତାରିଖ, ବଢୁଛି ଉପନିର୍ବାଚନ ତାତି। ବାଲେଶ୍ୱର ପାଇଁ ଡିଜିଟାଲ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ମଇଦାନରେ ବିଜେପି ଏବଂ କଂଗ୍ରେସର ହେଭିୱେଟ୍। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପଛକୁ ପଛ 3 ଟାଇଫୁନ୍। ଶନିବାର ସୁଦ୍ଧା ଫିଲିପାଇନ୍ସ ଅତିକ୍ରମ କରିବା ଗନି। ଭିଏତନାମରେ ତାଣ୍ଡବ ରଚିଲା ମୋଲାଭ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଦେଶରେ 80 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ 80,40,203 ସଂକ୍ରମିତ। 24 ଘଣ୍ଟାରେ 49,881 ଆକ୍ରାନ୍ତ, 517 ମୃତ। 1,20,527ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 2020ରେ କରୋନା ଟିକା ଯୋଗାଇବା ଆଶାରେ ଫାଇଜର। ଆମେରିକାରେ 40 ନିୟୁତ ଡୋଜ୍ ଯୋଗାଇବ କମ୍ପାନୀ। ଏପଟେ ଭାରତରେ ମାର୍ଚ୍ଚ ଶେଷ ସୁଦ୍ଧା ହେବ ସ୍ପୁଟନିକ ଭିର ପରୀକ୍ଷଣ। ଲଦାଖ ପ୍ରସଙ୍ଗରେ ଭାରତକୁ ଆମେରିକାର ସମର୍ଥନ ପରେ ବିଚଳିତ ଚୀନ। ଡ୍ରାଗନ କହିଲା, ସୀମା ବିବାଦ ଦ୍ୱିପାକ୍ଷିକ ବ୍ୟାପାର, ୱାଶିଂଟନ ଛାଡୁ ପୁରୁଣା ଶୀତଳ ଯୁଦ୍ଧ ରଣନୀତି। ଏବଂ 1999 ମହାବାତ୍ୟାକୁ ପୁରିଲା 21 ବର୍ଷ। ଶୁଖିଛି କ୍ଷତ, ତେବେ ଯାଇନି ଦରଜ। ଏବେ ଅଣ୍ଟା ସଳଖି ଠିଆ ହୋଇଛି ଗାଁଠୁ ସହର ସଜାଗ ସରକାର। ବାତ୍ୟା ମୁକାବିଲାରେ ଓଡ଼ିଶା ସାରା ବିଶ୍ୱରେ ରୋଲ ମଡେଲ।